ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୁନ୍ଦରାପାଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ କାୟାକଳ୍ପ ଯୋଜନାରେ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ଡକ୍ଟର ସୁଦୀପ୍ତା ପଟ୍ଟନାୟକ, ମେଡ଼ିକାଲ ଅଫିସର, ସୁନ୍ଦରାପାଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରୁ। ଆଜି ଆମର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଇଟା ଆମର କାୟାକଳ୍ପ ପ୍ରୋଗ୍ରାମ ଅଣ୍ଡରରେ ଏଇଟା ଆସୁଛି। ତ ଆମେ ଆଜି ଏଇଠି ଆମର ହସ୍ପିଟାଲ ପରିସରକୁ ସଫା କରିବୁ ଆଉ ପାଖରେ ଯେଉଁ ଗାଁ ଆଉ ବସ୍ତି ଭିତରେ ବି ଆମର ସଫେଇ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ଆଉ କ'ଣ କ'ଣ ପ୍ରୋଗ୍ରାମ ରହିଛି?
ଆଉ ଆମର ସ୍କୁଲରେ କୁଇଜ୍ ଆଉ ଏସେ କମ୍ପିଟିସନ୍ ବି କରାଯାଉଛି ଆଉ ଲୋକମାନଙ୍କୁ ମାଗଣାରେ ଔଷଧ ଦିଆଯାଉଛି, ଏସବୁ କରାଯାଉଛି ଆଉ ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନ ଉପରେ ଧ୍ୟାନ
ପ୍ରୋଗ୍ରାମ କେତେ ଦିନ ଧରି ଚାଲିବ ଆପଣଙ୍କର ଏଠି?
ଏ ପ୍ରୋଗ୍ରାମ ଏବେ 2 ମାସ ଚାଲିବ।
ସୁନ୍ଦରାପାଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ସୁଦୀପ୍ତା ପଟ୍ଟନାୟକ ଓ ଫାର୍ମାସିଷ୍ଟ ରାମଚନ୍ଦ୍ର ଜେନାଙ୍କ ଉଦ୍ୟମରେ ଆୟୁଷ ଡାକ୍ତର ଦିଲୀପ କୁମାର ମହାଲିକ, ଏଏନ୍ଏମ୍ ସନ୍ନ୍ୟାସିନୀ ଓଝା, staff nurse Shrabani Biswal, health worker Biswajit Behera, attendant Hemant Mallick, sweeper Surendra Mukhi ଓ ସୁଦୁରାପାଳ ଅଙ୍ଗନବାଡ଼ି କର୍ମୀ ପ୍ରେମଲତା ପାତ୍ରଙ୍କ ସହ ଗାଁ କଲ୍ୟାଣ ସମିତିର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମେଡିକାଲ ପରିସରକୁ ସଫେଇ କରିବା ସହ ସୁନ୍ଦରାପାଳ ବଜାରରେ ସମୂହ ସଫେଇ କରିଥିଲେ।
ଡକ୍ଟର ଦିଲୀପ କୁମାର ମହାଲିକ, ଆୟୁଷ ଏମ୍ଓ, ସୁନ୍ଦରାପାଳ ପିଏଚ୍ସିରେ ଅଛି। ଆମର ଏବେ କାୟାକଳ୍ପ ଚାଲିଛି, ସେଥିପାଇଁ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ ଆମେ। ଏବେ ସଫେଇ କାର୍ଯ୍ୟ ଆଜି ଷ୍ଟାର୍ଟ ହେବ, ତାପରେ ପିଲାମାନଙ୍କର କୁଇଜ୍ କମ୍ପିଟିସନ୍ ହେବ। ତା ସହିତ କାୟାକଳ୍ପ ପାଇଁ ବିଭିନ୍ନ ପ୍ରକାର
ଏ ସଫେଇ କାର୍ଯ୍ୟରେ କେଉଁ କର୍ମଚାରୀମାନେ ଆଜି ଭାଗ ନେବେ?
ଆମର ଷ୍ଟାଫ୍ ମାନେ ସବୁ ରହୁଛନ୍ତି ସୁନ୍ଦରାପାଳ ପିଏଚ୍ସିର, ତା ସହିତ ଏଠିକାର ଲୋକମାନେ ସବୁ ଆସିକି ସଫେଇ ଲୋକାଲ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।